ଗତ କିଛି ଦିନ ତଳେ ଗୋଟେ ଦୁର୍ଭାଗ୍ୟଜନକ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ। ସେ କଟକର ଗୋଟେ ପିଲା, ଗୋଟେ ଯୁବକ, ଛାତ୍ର ଯୁବକ ଏବଂ ତା ସାଙ୍ଗମାନେ କିଛି ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁଭଳି ଭାବରେ ହାସ୍ୟାସ୍ପଦ ହେଇ ଟିକଟକ୍ ଭିଡ଼ିଓ ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ଲଜ୍ଜାଜନକର ଭିଡ଼ିଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇଥିଲା, ସେ ଅତି ଦୁର୍ଭାଗ୍ୟଜନକ। ସ୍ୱର୍ଗତ ବିଜୁବାବୁ ସେ କେବଳ ଓଡ଼ିଶା ପାଇଁ ଗର୍ବ ଗୌରବ ନୁହନ୍ତି, ସେ ଭାରତବର୍ଷ ପାଇଁ ଗର୍ବ ଗୌରବ, ଓଡ଼ିଶାର ଭୂମିପୁତ୍ର ଏବଂ ପ୍ରବାଦ ପୁରୁଷ। ଏ ଅତି ନିନ୍ଦନୀୟ ଘଟଣା। ସେଥିପାଇଁ ଆଜି ଚୌଦ୍ୱାର କଟକ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଆମେ ଆସୁଛୁ, ଡିସିପିଙ୍କୁ ଭେଟି ଗୋଟେ ତାଙ୍କ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଦେଲୁ। ସେ ଯୁବକକୁ ଏବଂ ତାଙ୍କ ସହିତ ଯେଉଁ ସାଥୀମାନେ ଥିଲେ, ଯେଉଁ ହସୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଉଚିତ ଦଣ୍ଡ ମିଳିବା ଦରକାର। ଫର୍ଦର ସେ ଏମିତି ଯେକୌଣସି ବ୍ୟକ୍ତି, ଆମର ଯେକୌଣସି ମଣିଷଙ୍କ ଉପରେ ଯେମିତି ଥଟ୍ଟା ହାସ୍ୟ ନ କରୁ। ଡିସିପିକି ଏପର୍ଯ୍ୟନ୍ତ ଆମେ ଭେଟି ନାହୁଁ, ଆମେ ମେମୋରାଣ୍ଡମ୍ ନେଇକି ଦେବୁ। ଆଡ଼ିସନାଲ୍ ଡିସିପି ନାହାନ୍ତି, ଆଡ଼ିସନାଲ୍ ଡିସିପିଙ୍କୁ ଆମେ ଭେଟିବୁ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ସେ ନିଶ୍ଚିତ ଦୋଷୀ ଉପରେ ଦଣ୍ଡ ନେବେ।